ହେଲା।
ବୁମ୍ ଅନ୍ କର, ବୁମ୍ ଅନ୍ କର, ଅନ୍ ଅଛି ତ ବୁମ୍? ହଁ।
ଶ୍ରୀ ଦୁର୍ଗା ଅପେରାର ଖାସ କରିକି ତାଙ୍କର ଯୋଉ ଯାତ୍ରାର ଯିଏ ହିରୋ ଅଛନ୍ତି ଜିତେନ୍ଦ୍ର ନାୟକ, ତାଙ୍କୁ ଗୋଟେ ଛୁରା ମାଡ଼ ହେଇଛି ଆଉ ସିଏ ବର୍ତ୍ତମାନ 6 ନମ୍ବର ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ଏସସିବି, ସରି, କଟକ ଏସସିବି ମେଡିକାଲରେ ଆଡମିଟ୍ ଅଛନ୍ତି।
ତଳୁଆ
ତ ତେଣୁକରି ଯୋଉ ଯାତ୍ରା ଇଏ ଭିତରେ ବର୍ତ୍ତମାନ ଯାତ୍ରା ହିରୋ ମାନଙ୍କୁ ବି ଆକ୍ରମଣ ହେଲେଣି, କେମିତି ଦେଖୁଛନ୍ତି ଆଉ କଣ ତାଙ୍କୁ କେମିତି ଯାତ୍ରା କଳାକାର ହିସାବରେ ସହଯୋଗ କରିବେ?
ଆଉ ବେଶୀ କଥା ଏଇଟା ବହୁତ ଦୁଃଖର କଥା। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରିଦେବି, ପ୍ରାର୍ଥନା କରୁଛି ସେ ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ସେ ପୁଣି ଆସନ୍ତୁ, ମଞ୍ଚରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ଯେମିତି ମନ ଜିଣୁଛନ୍ତି, ସମସ୍ତଙ୍କ ମନ ଜିଣନ୍ତୁ। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା। ଯେଉଁମାନେ ଗୋଟେ ଆର୍ଟିଷ୍ଟ ମାନେ କେତେ ସେ କଥା ଭାବନ୍ତୁ, ଗୋଟେ ଆର୍ଟିଷ୍ଟ ଆମେ ମାନେ କେତେ ଯେହେତୁ ଯୋଉ ଜାଗାକୁ ଯାଉ କେତେ କଷ୍ଟ, କେତେ କଷ୍ଟ ହେଇକି କେତେ ମାନେ ଜଙ୍ଗଲ ରାସ୍ତାରେ ଯାଉଥିବୁ, କୁଆଡ଼େ କୁଆଡ଼େ ଖାଇବାକୁ ଥିବ, କୋଉଠି ଖାଇବାକୁ ନଥିବ, ନିଛାଟିଆ ରାତିରେ ଯିବୁ, ନିଛାଟିଆ ରାତିରେ ଫେରିବୁ, କେତେ ଜୀବନ ମରଣ ସହ ସଂଘର୍ଷ କରିକି ଆମେ ଯାଉଛୁ କାମ କରିବାକୁ। ତା ଭିତରେ ଆମେ ଜାଣିନୁ ଆମେ ମରିବୁ କି ବଞ୍ଚିବୁ, ଆମକୁ କିଏ ଆଟାକ୍ କରିବ କି ନ କରିବ, ଆମେ ସେଠି ଭଲରେ ଫେରିବୁ କି ଖରାପରେ ଫେରିବୁ ଏବେ ଜାଣିନୁ। ଫିର୍ ବି ଆମେ ସଂଘର୍ଷ କରିକି ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛୁ। ଆଉ ସେଠି ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଜନତା ଲୋକମାନଙ୍କର ହେଉଛି, ଜନତା ହେଉଛି ଆମ ପାଇଁ ଭଗବାନ। ସେ ଜନତାଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆମେମାନେ ଏମିତି କାମ କରୁଛୁ। ମାନେ ଏତେ କଷ୍ଟରେ ବି ଆମେ ଏତେ ସିରିୟସନେସ୍ ହେଇକି ଆଉ ଏତେ କଥା ଜୀବନ ମରଣକୁ ବାଜି ଲଗେଇ ଆମେ କାମ କରିବାକୁ ଯାଉଛୁ। କିନ୍ତୁ ଯେଉଁ ପଡ଼ିଛନ୍ତି, ମୁଁ ଯେତିକି ମୋ ଦରକାର ସପୋର୍ଟ, ମୁଁ 100% ହଁ, ପପୁ ଭାଇକି ମୁଁ ସପୋର୍ଟ କରିବି।
ଜିତେନ୍ଦ୍ର ନାୟକ ବା ପପୁ।
ଆଉ ଯେଉଁମାନେ ଜାଣିନାହାନ୍ତି ବି, ଆଉ ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଟିକେ। ଆଉ ତାଙ୍କର ଯାହା ବି ଫାଇନାନ୍ସିଆଲି କଣ୍ଡିସନ୍ ଟିକେ ଖରାପ ଅଛି, ଆଉ ସପୋର୍ଟ କଲେ ମୁଁ
ରାତି ଅଧରେ ତାଙ୍କୁ ଛୁରା ମାଡ଼ ହେଇଛି, ମାନେ ଛୁରା ମାଡ଼ ହବା ଏଟା କୌଣସି ଦୁର୍ଘଟଣା ନୁହଁ, ପୁରା ଡାଇରେକ୍ଟ ଛୁରା ମାଡ଼ ହଉଛି, ମାନେ ଆତ୍ମଘାତୀ
ମାନେ ଷ୍ଟେଜରେ ନା ଷ୍ଟେଜ ବାହାରେ?
ଆକ୍ରମଣ ହଉଛି।
ଷ୍ଟେଜ ଭିତରେ।
ଆଟେମ୍ପ୍ଟ ଟୁ ମର୍ଡର ହଉଛି।
ବାହାରେ।
ଏଇଟା ତ ବହୁତ ନିନ୍ଦନୀୟ କଥା। ମାନେ ଏମିତି ଆକ୍ସନ ନେବାରୁ, ମାନେ ତା ଜୀବନ ନେବା ଆଗରୁ ନା ନିଜ ଜୀବନ ନେଇକି ଦେଖ ତ ନା କେତେ କଷ୍ଟ ଲାଗିବ, ତମେ ଜାଣିପାରିବ। ତମ ଜୀବନର ଯେମିତି ମୂଲ୍ୟ ବି ଅଛି, ସିଏ ବି ଗୋଟେ ଆର୍ଟିଷ୍ଟ, ତାଙ୍କ ଜୀବନରେ ବି ସେତିକି ମୂଲ୍ୟ ଅଛି। ଯଦି କୌଣସି ଡିଷ୍ଟର୍ବାନ୍ସ ଅଛି ମଣିଷ ଲାଇଫରେ, ଡିଷ୍ଟର୍ବାନ୍ସ, ଝଗଡ଼ା ହେଇଛି, ଝାଣ୍ଟି ହେଇଛି, ଯାହା ବି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଥାନା କଚେରୀ ଅଛି, ଯାଆନ୍ତୁ, ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। ମାନେ ଲିଗାଲି ହିସାବରେ ଆପଣ ଆକ୍ସନ୍ ନିଅନ୍ତୁ। କିନ୍ତୁ ଇଲିଗାଲି ହିସାବରେ ଏମିତି ଆକ୍ରମଣ କରିବା, ଛୁରାମାଡ଼ କରିବା ଆଉ ମାନେ ଲାଇଫ୍ ଟୁ ଲାଇଫ୍ ଧମକ ଦେଇକି ତାକୁ ମାନେ ପୁରା ମର୍ଡର କରିବା ସହିତ ସମାନ, ଏଇଟା ବହୁତ ଖରାପ କଥା। ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ତାଙ୍କ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମ ଯାତ୍ରା କଳାକାର, ଯାତ୍ରା ଆର୍ଟିଷ୍ଟ, ଯାତ୍ରା ମାଲିକ, ଯାତ୍ରା ମ୍ୟାନେଜର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦୋଷୀକି ଦଣ୍ଡ ଦେବା ଦରକାର ମୋ ମତରେ।
ଆଚ୍ଛା, ବର୍ତ୍ତମାନ ଯାତ୍ରା ପେଣ୍ଡାଲର ସ୍ଥିତି କଣ? କଣ ଭାରି ଜଟିଳ?
ବହୁତ ଜଟିଳ।
ଏପଟକୁ ଆସ।
କାହିଁକି କିଛିଟା ଯୋଉ ଭାଇରସ ଆଇଟମ୍ ଗାର୍ଲ ନୁହେଁ ତ ସେମାନେ ନଙ୍ଗୁଳି ଗାର୍ଲ ପଳେଇ ଆସୁଛନ୍ତି, ମଞ୍ଚକୁ ପୁରା ବଦନାମ କରିଦେଉଛନ୍ତି। ଆଉ କଳାକାର ମାନେ ଓଡ଼ିଶା ସଂସ୍କୃତି ପରମ୍ପରା ପୁରା ନଷ୍ଟ କରିଦେଉଛନ୍ତି ଆଇଟମ୍ ନାଁରେ। ଆଉ ସେ ଜାଣିପାରୁନାହାନ୍ତି ଓଡ଼ିଶା ଗୋଟେ ହେଉଛି ଜଗନ୍ନାଥର ଧାମ। ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିଲେ ଆମେମାନେ ବଞ୍ଚି ରହିବୁ। ସେ ଆଗ ପଛ ବିଚାର କରୁନାହାନ୍ତି, ଯାହାଦ୍ୱାରା କି ମାନେ ତାଙ୍କୁ ପଇସା ନିଶାଟା ଏତେ ଘାରିଛି ଆଉ ମାନେ ପବ୍ଲିସିଟି ନିଶାଟା ଏତେ ଘାରିଛି ଯେ ସିଏ ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି।
କିନ୍ତୁ ସେମାନେ କହୁଛନ୍ତି କି ଦର୍ଶକ ଆସିକି ଦେଖୁଛନ୍ତି ବୋଲି ଆମେ ସେଇଟା କରୁଛୁ।
ଆଚ୍ଛା, ଓକେ। ଯଦି ଦର୍ଶକ ଆସିକି ଦେଖୁଛନ୍ତି, ତାହେଲେ ତାଙ୍କ ପାଇଁ ସୁତନ ସେ ମଞ୍ଚ ନୁହେଁ। ଯଦି ଦର୍ଶକ ତାକୁ ଦେଖିବାକୁ ଯାଉଛନ୍ତି, ତାଙ୍କ ପାଇଁ ସେ ମଞ୍ଚ ନୁହେଁ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଡାକୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ଦର୍ଶକ 400 ଟଙ୍କା କ'ଣ, 1000 ଟଙ୍କା, 1500 ଟଙ୍କା ଦେଇକି ଯେତିକି ଉପରେ ଦେଖିଲେ ଦେଖିଲେ, ଆଉ ଯାହା ଅଛି ଅବଶିଷ୍ଟ ଯାହା ବି ଅଛି ସେ ମଞ୍ଚରେ ପୁରା ଦେଖେଇ ଦିଅନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, ବାସ୍। ସେ ଦର୍ଶକ ଖୁସି, ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନେ ଖୁସି, ଯେଉଁମାନେ ଯାଉଛନ୍ତି ଖୁସି, ପଇସା ନେଇଗଲେ, ଆଉ ଯେଉଁମାନେ ଦେଖିବେ ଖୁସି, ସରିଗଲା।
କିଛି ଦିନ ପୂର୍ବରୁ ସାହୁ ଭାଉଜ ଯିଏ, ସେ ଭୁଲ ମାଗିଥିଲେ କି ମୋର ବାଇଚାନ୍ସ ଏମିତି ଖୋଲିଗଲା। ତ ବାରମ୍ବାର ଏମିତି କଣ ବାଇଚାନ୍ସ ଖୋଲିଯାଉଛି?
ଆଫୁ, ତାକୁ ଲଜ୍ଜା ଲାଗୁନି? ଗୋଟେ ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ? ଲଜ୍ଜା ଲାଗୁନି, ସରମ ଲାଗୁନି? ତ ବାପା ମାଙ୍କର ଶିକ୍ଷା ଏଇଆ? ତମ ଯଦି ମାନ ସମ୍ମାନ ଥାନ୍ତା, ଇଜ୍ଜତ ଥାନ୍ତା, ତମ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, କୋଉ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା, ମୁଁ ପୁରା ଓଡ଼ିଶାରେ ହାଇଲାଇଟ୍, ଆଉ କୋଉ ମୁହଁରେ କହୁଛ? ତମକୁ ଟିକେ ଖରାପ ଲାଗୁନି? ତମକୁ ଯଦି କଳା ଜଣା ଅଛି ନା, ତମେ କଳାକାର ହେଇଛ ନା, ତମେ ଯଦି ଆଇଟମ୍ ଗାର୍ଲ କହୁଛ ନା, ଆଇଟମ୍ କାମ କରି ଦେଖାଅ।
କାମ କରିକି ଦେଖାଅ, ଏମିତି ନଙ୍ଗଳା ହେଇକି ନାହିଁ। ଯଦି ନଙ୍ଗଳା ହବାର ଅଛି, ଯୋଉମାନେ ତାକୁ ଡାକୁଛନ୍ତି ସେଇ ଖଟିଆ ବିପି ମଞ୍ଚକୁ ଡାକି ଦିଅନ୍ତୁ, ସେଇଠି ସେ ଏଣ୍ଟରଟେନମେଣ୍ଟ କରିବେ ମନ ଭରିକି। ଯୋଉ ଦର୍ଶକମାନେ ଅଲଗା ଦର୍ଶକ ସେମାନେ ଅଛନ୍ତି, ସେମାନେ ମନ ଭରିକି ଏଣ୍ଟରଟେନମେଣ୍ଟ ହେବେ, ମନ ଭରିକି ଏନ୍ଜୟ କରିବେ।
ଆଚ୍ଛା, ଆଉ
ଆଉ ଯାହା ବାକି ରହିଲା, ସେ କହୁଛନ୍ତି ଯଦି ମୁଁ ଗୋଟେ ଥର ଉପରେ ଖୋଲିଦେଲି ହାଇଲାଇଟ୍, ଆଉ ଯାହା ଅଛି ସବୁ ସେଇ ମଞ୍ଚରେ ଖୋଲି ଦିଅନ୍ତୁ। କିନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ପ୍ରକୃତରେ ତମେ ଗୋଟେ ବା କହିଲି, ତମେ ଯଦି ତମର ମାନ ସମ୍ମାନ ଇଜ୍ଜତ ଥିବ, ଯଦି ପ୍ରକୃତରେ ତମର ଝିଅଟେ ହେଇଥିବ ନା, ତମେ ଏମିତି କଥା କହିବା ଆଗରୁ 100 ଥର ନିଜ ନିଜ ଗାଲକୁ ଥାପୁଡ଼ା ମାରିବ।
ଆଚ୍ଛା, ଆଉ
ସେଟା ଆଉ ସେ ମଞ୍ଚକୁ ବଦନାମ କରିବା ଆଗରୁ 100 ଥର ଭାବିବ। ମଞ୍ଚ ହଉଛି ଗୋଟେ କଳା ସଂସ୍କୃତିର ମଞ୍ଚ, ଏଇଟା ହଉଛି ଜଗନ୍ନାଥ ଧାମର ମଞ୍ଚ। ସେ ମଞ୍ଚକୁ, ଯାତ୍ରା ମଞ୍ଚକୁ ଖରାପ କରନ୍ତୁନି। ଯଦି ଖରାପ କରିବା ଅଛି, ତାହେଲେ ଅଲଗା ମଞ୍ଚ ଗୋଟେ ଯୋଉମାନେ ଡାକୁଛନ୍ତି ସେମାନଙ୍କୁ ସେଇ ମଞ୍ଚକୁ ଡାକି ଦେଇକି ସେ ଖରାପ କରନ୍ତୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମେ ଗୋଟେ ଭିଡ଼ିଓ ଦେଖିବାକୁ ଦେଖୁଥିଲୁ ଯେ ସେଥିରେ ସାହୁ ଭାଉଜ କହୁଛନ୍ତି ଯେ ମୋର ଗୋଟେ ରାତିକି 99,999 ଟଙ୍କା ଦରକାର ଗୋଟେ ସର୍ଟକୁ। ତା ଅର୍ଥ କଣ? ସେ କଣ ଏମିତି କହିବାର କାରଣ କଣ?
ଏମିତି କହିବାରେ ଆପଣଙ୍କୁ ଜାଣିପାରୁନାହାନ୍ତି, ଆପଣ କଣ ବୁଝିପାରୁନାହାନ୍ତି?
ମାନେ
ସେ ସେଇ କାମ କରୁଛନ୍ତି ବୋଲି କହିଲେ ନା। ଯଦି ନ କରିତେ ଓପନଲି ଓପନ କହୁଛନ୍ତି ଲାଇଭରେ, ମାନେ ଭାଇ ଦେଖନ୍ତୁ, ଆପଣ ମାନେ ମିଡିଆ ବାଲା, ଆପଣଙ୍କର ରେସପେକ୍ଟ, ସମସ୍ତଙ୍କ ରେସପେକ୍ଟ। ଆପଣ ମାନେ ଯାହା ଆଣିକି ଥୋଇଦେବେ ସାମ୍ନାରେ, ସମସ୍ତେ ସେଇଟା ବିଶ୍ୱାସ କରିବେ ନା କହୁନାହାନ୍ତି? ମୋ କହିବା କଥା, ଗୋଟେ ଲାଇଭରେ ଜଣେ କହିପାରୁଛି ମାନେ ସେ କରୁଛି। ଯଦି କହିବ, ଯଦି ମୁଁ ନ କରିବି, ମୁଁ କହିବି କାହିଁକି? ସେ ଅଫର ଦଉଛି ଲୋକମାନଙ୍କୁ, ମୋର 99,999 ଟଙ୍କା ବାସ୍ ଗୋଟେ ରାତି ସେ ଅଫର ଦଉଛନ୍ତି, କରୁଛନ୍ତି, କହିଲେ ଅସୁବିଧା କଣ ରହିଲା?
ତ ଇଏ ଗୋଟେ ମାନେ ରାତାରାତି ବଡ ଲୋକ ହବା ପାଇଁ ଇଏ ଗୋଟେ ତରିକା କି?
ଯୋଉମାନଙ୍କର ସିନା ଇଜ୍ଜତ ଥାଏ, ସେ ଇଜ୍ଜତକୁ ରଖିବେ, ଜଗିବେ। ଯୋଉମାନେ ସିନା କଳା ତାକୁ ଜଣା, ସେ କଳାକୁ ସମ୍ମାନ କରିବେ। ଯୋଉମାନେ ସିନା କଳାକାର, ସେମାନେ କଳାକୁ ନେଇକି ପେଟ ପାଟଣା କଥା ଚିନ୍ତା କରିବେ। ସେମାନେ ତ କଳାକାର ନୁହନ୍ତି, ସେମାନେ ତ କଳାକୁ ସମ୍ମାନ ଦଉନାହାନ୍ତି, ସେମାନେ କଳାର ମାନେ ଆଇଟମ ନାଁରେ ବଦନାମ କରୁଛନ୍ତି।
ଆଜ୍ଞା, ନିଶା ମହାରଣା କେବଳ ଅଶ୍ଳୀଳତା କରୁନି। ଯୋଉ ଲୋକଟେ କାଲି ତୀର ମାରୁଥିଲା, ସେଇ ଲୋକଟା ବା ଯାଇକି ଅଶ୍ଳୀଳତା ପ୍ରଥମେ ସେଇ ଲୋକଟା ହିଁ କରୁଛି। ଆଉ ସେଇ ଲୋକଟା ଆପଣମାନଙ୍କୁ ଭିଜୁଆଲ ମୁଁ ବର୍ତ୍ତମାନ ଦେଖେଇଦେବି। ସେଇ ଲୋକଟା, ସେଇ ଯୋଉ ବୁଢୀ ପ୍ରିୟଦର୍ଶିନୀ ଯାଇକି ଷ୍ଟେଜ ଉପରେ ଗୋଟେ ବୁଢାର କାନକୁ କାମୁଡି ଦେଇକି ନେଇକି ତା ମୁହଁରେ ଥୋଇ ଦଉଛି ଆଜ୍ଞା। ସେଇଟା କଣ ଅଶ୍ଳୀଳତା ନୁହେଁ? ନିଶା ମହାରଣା ନାଚିଦେଲେ ଖୋଲିକି, ସେଇଟା ଅଶ୍ଳୀଳତା ହେଇଗଲା? ସିଏ ଯେତେବେଳେ କରୁଛନ୍ତି ତାଙ୍କ ପାଇଁ ଠିକ ଅଛି, ଆସିକି ସଫାସୁତୁରା ହେଇଯାଉଛନ୍ତି ମିଡିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର। ଶଳା କଥା କହିବାର ଶଳା ବହି ଶିଖିନି ସିଏ, ମାନେ କର ମାନେ କଳାକାରର କ ଅକ୍ଷର ଜାଣିନି ସିଏ। ସିଏ କହୁଛି ଗୋଟେ କଳାକାର, ଗୋଟେ ଡାଇଲଗ କହିଲେ ଶଳା ଗୋଟେ ଡାଇଲଗ କହିପାରିବନି, ଗୋଟେ ନାଚିଲେ ବି ନାଚି ପାରିବନି, ହାତଟା ଖାଲି ଏମିତି ଉଠୁଥିବ, ଏମିତି ଉଠୁଥିବ। ଶଳା କଣ ତ ଷ୍ଟେଜ ଉପରେ ଦେଖିବ, ତାର ଡ୍ୟାନ୍ସକୁ ଦେଖିବ, ଖାଲି ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢା ମୁହଁରେ ନେଇକି ମାଡ଼ି ଦଉଥିବ, ସେଇଟା ଅଶ୍ଳୀଳ ନୁହେଁ। ଆଜି ନିଶା ମହାରଣା ଦେଖେଇ ଦଉଛି ଷ୍ଟେଜରେ, ସେଇଟା ଅଶ୍ଳୀଳ ଅଛି। ଆରେ ନିଶା ମହାରଣା ଗଲେ ତ ନିଶା ମହାରଣାର ବେପାର ସେମିତି ଦଉଛି। ନିଶା ମହାରଣା କ୍ରେଜ ଅଛି, ନିଶା ମହାରଣା ଗୋଟେ ବ୍ରାଣ୍ଡ, ହଜାର ହଜାରେ। ମୋ ଶୋରେ କୌଣସି ସ୍ତ୍ରୀ ଲୋକ ହୁଅନ୍ତିନି ଆଜ୍ଞା, ମୋ ଶୋରେ କେବଳ ଟୋକା ମାନେ, ବୁଢା ମାନେ ହୁଅନ୍ତି। ଆପଣ ଆଜି ବି ମୋ ଇନଷ୍ଟାରେ ଭିଜୁଆଲ ଦେଖିପାରିବେ, କୌଣସି ଗୋଟେ ସ୍ତ୍ରୀ ଲୋକ ନଥିବେ ଆଜ୍ଞା। ଆଉ ସେ ଯୋଉ ବୁଢୀ ପ୍ରିୟଦର୍ଶିନୀ କହୁନଥିଲା, ଯୋଉ ବଲ ଆଉ ଜେଲି ଫେଲି ଲଗେଇକି, ଶଳା ମୁଁ ଯଦି ମାନେ ମୁଁ କଣ, ମୋ ଭଳି ଯଦି କୌଣସି ଆଇଟମ୍ ଗାର୍ଲ ବି ବଲ ଜେଲି ଲଗାଉଛନ୍ତି, କିଛି ଭୁଲ ମୂଲ୍ୟ ନାହିଁ, ତାହେଲେ ଦେଖିବାକୁ କେମିତି ଆସୁଛନ୍ତି? କିନ୍ତୁ ତାରି ଭଳିଆ ସେ ଆଜି ପର୍ଯ୍ୟନ୍ତ ହି କି ସି ମୁଁ ଜାଣିପାରୁନି। ଯିଏ ବି କାଲି ବାଇଟ୍ ଦଉଥିଲା, ମୁଁ ଜାଣିପାରୁନି ବୁଢୀ ପ୍ରିୟଦର୍ଶିନୀ ସେ କଣ ହି କି ସିଏ ମୁଁ ଜାଣିପାରୁନି। କିନ୍ତୁ ଏତିକି ଜାଣିଛି, ଯଦି ଅନ୍ୟମାନେ ବଲ ଜେଲି ଲଗାଉଛନ୍ତି, ତାହେଲେ ସିଏ ତ ତଳଟା ସର୍ଜରୀ କରିଛି, ତା ସଣାପ ତ ସେଇ ଟୋକାଙ୍କ ଟାଇପର ଆସୁଛି। ସେ ସେଇଆ ଜାଣିଲି କେମିତି? ସେ ଜାଣିପାରୁନ, ଏମିତି କାଠ ମୁଣ୍ଡି ଭଳିଆ ଉଠୁଛି। ତାପରେ ଦେଖିଲା ବେଳକୁ ନାଚୁଛି ଯେତେବେଳେ ଯାତ୍ରା ଷ୍ଟେଜରେ ପପ୍ ଲଗେଇକି ନାଚୁଛି, ତାର ତ ମୂଳରୁ ନେଇକି ଆଗ ନାଇକି କିଛି ନାହିଁ, ପଛ ନାହିଁ। ସେ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଆପଣ ତ ଟକିଂ ଦେଖୁନାହାନ୍ତି। ଆରେ ଦିନେ ମୁଁ ନେଇକି ଦେଖେଇଲି ମୋର ଗୋଟେ, ଆରେ ବୁଢୀ ପ୍ରିୟଦର୍ଶିନୀ, ମୁଁ ଯେତେବେଳେ ନେଇକି ଆମ ଘରେ ଦେଖେଇଲି, ମୁଁ କହିଲି ଦେଖିଲ ଗୋଟେ ଫଟୋ। ଆମ ଘର ଲୋକ କଣ, ଆମର ଯୋଉ ଯେତେ ଜଣ ମୋ ସାଙ୍ଗସାଥି ଅଛନ୍ତି, କହିଲେ ଇଏ କିଏ, ହି ନା ସି? ମୁଁ କହିଲି କିଏ ତମେ ଦେଖୁନ ନା, ଛି ଛି, ଇଏ ଏମିତି କଣ ଦେଖା ହଉଛି? ଦେଖିଲା ବେଳକୁ ସେଦିନ ନିଜେ କହୁଛି, ଆଉ ନିଶା ମତେ ଟିକେ କହିଲୁ, ମୋର ଚମ ଜାକି ହେଇଗଲାଣି, ଆଉ ମୁଁ କେମିତି କଣ ଇଞ୍ଜେକ୍ସନ ନେବି, ମୁଁ ଇଞ୍ଜେକ୍ସନ ନେଇକି ମୁଁ ଚମଟାକୁ ଧୁଡ ଧୁଡ କରିବି। ସାର୍ ତ ନିଶା ମହାରଣା କଣ ଡକ୍ଟର ନା କଣ? ଆରେ ଡକ୍ଟର କଥା ସେ ପଚାରୁଥିଲା। ମୁଁ କହିଲି ତୁ ଯାଉନୁ ପଚାରିକି ଯାଇଥିଲା କୋଉ ଡକ୍ଟର କତିରେ, ଇଞ୍ଜେକ୍ସନ ଦେଲେ, ଇନଫେକ୍ସନ ହେଲା ଯେ ହସ୍ପିଟାଲ ଯାଇକି ଆଡମିସନ ହେଲା। ସେ ନିଜ କଥା କହୁନି, ତାର ତ କ୍ରେଜ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି ପୁରା ଧଡା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତଭଣ୍ଡା ହେଇଗଲାଣି। ଆଉ କଣଟା ଅଛି ତା ପାଖରେ ଯେ ତାକୁ ପବ୍ଲିକ ଡିମାଣ୍ଡ କରିବେ, ପବ୍ଲିକ ଦେଖିବେ? ତା ମାର୍କେଟ ତା ଭେଳା ତ ବୁଡିଗଲାଣି ପୁରା ଏକଦମ।
ମୁଁ ଏକାଟା ଅଛି ଆଇଟମ୍ ଏସବୁ ନାଁ ନାହିଁ।
ତାର ଏମିତି ନା ଯେ ଖାଲି ଫୁଟିକି ବାହାରୁଛି। ଆଉ ଶଳା ବୁଢୀ ପ୍ରିୟଦର୍ଶିନୀ ତାର ତାକୁ ତା ହାତ ମାଇଲେ ବି ତାଙ୍କର ଗନ୍ଧେଇବ, ତାର ପଚିଗଲାଣି, ତାର ଝୁଲିଗଲାଣି, ଆଉ ତାକୁ କେହି ପସନ୍ଦ କରନ୍ତିନି, ଟୋଟାଲି କେହି ବି ପସନ୍ଦ କରନ୍ତିନି। ନା ତା ଟକିଂ we ଭଲ ଅଛି, ନା ତା ଭଲ ଅଛି, ନା ତା ଆଗ ତା ଆମ୍ବୁଲ ଭଲ ଅଛି, କଣଟା ଭଲ ଅଛି କହିଲ ଆଜ୍ଞା? ଅଶ୍ଳୀଳ ନୃତ୍ୟଟା ଶୁଣନ୍ତୁ, ପବ୍ଲିକ ଦେଖୁଛନ୍ତି ବୋଲି ଅଶ୍ଳୀଳ ନୃତ୍ୟ, କିଛିଟା କମିଟି ଡିମାଣ୍ଡ କରୁଛନ୍ତି ବୋଲିକି ଅଶ୍ଳୀଳ ନୃତ୍ୟ। ଯେତେବେଳେ ମୁଁ ଏଇ କଥା କହୁଥିଲି, କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ଭିଡ଼ିଓ ଆଜି ଦେଖିଲି ଭାଇରାଲ ହେଇଛି। ସେ ଭାଇରାଲ କଲା ଲୋକ, କଥାରେ ଅଛି ନା, ଯିଏ ମାନେ ତୀରଟା ମାରିଥିବା ଲୋକ ତାରି ଦେହରେ ହିଁ ତୀରଟା ବାଜେ। ସେ ଯେତେବେଳେ ତୀରଟା ମାରି ଦେଇଛି, ଜଣକୁ କହିଛି ତୁ ଖୋଲିକି ଦେଖା ଭାଇରାଲ ହବୁ ବୋଲିକି, ତା ଭିଜୁଆଲ ବି ମୋ ପାଖରେ ଅଛି, ସେ ସକାଳେ ପୋଷ୍ଟ କରିଛି, କହିଦେଇଛି ଭାଇରାଲ ହବୁ। ତା ଯେତେବେଳେ ସିଏ ଭାଇରାଲ ହଉଛି, ବର୍ତ୍ତମାନ ତା ବେପାରଟା ଘାଟା ପଡ଼ିଛି, ବେପାର ତାର ହଉନି, ରାମ୍ପି ବି ଜାଡ଼ି ହଉଛି, 15,000 18,000 ଯାଇ ଦେଖଉଛି, ତାର ନୀତି ହଉଛି।
ଯାତ୍ରା ଯୋଉ ପବ୍ଲିକ।
ଦେଖନ୍ତୁ, ଏଇଟା କୌଣସି ଯାତ୍ରା ମାଲିକର ଦୋଷ ନାହିଁ, କୌଣସି କଳାକାରର ଦୋଷ ନାହିଁ। ଦୋଷଟା ହେଉଛି ଏଇ ଆଇଟମ୍ ଗାର୍ଲଙ୍କ ମାନସିକତା। ଚିନ୍ତା। ମୁଁ ବି ଗୋଟେ ଆଇଟମ୍ ଗାର୍ଲ, ମୁଁ ନିଜେ କହୁଛି, ଯଦି ଏମାନେ ଟିକେ ଉତ୍ସାହିତ ହେଇଗଲେ, ଟୋକା ମାନେ ଷ୍ଟେଜ ଉପରେ ଖୋଲିଦେଲେ, ତାଙ୍କୁ ବି ଭଲ ଲାଗିଲେ, ୟାଙ୍କୁ ବି ଭଲ ଲାଗିଲେ, ପବ୍ଲିସିଟି ମିଳିଲା, ଜିନିଷଟା ଏଇଆ। ଆଉ କିଛିଟା କମିଟି ଅଛନ୍ତି ଯୋଉଟା କି କୁହନ୍ତି ଡିମାଣ୍ଡ କରନ୍ତି, କିନ୍ତୁ ସବୁ କମିଟି ଡିମାଣ୍ଡ କରନ୍ତିନି କି ମାନେ ଦେଖ, ତମେ ଦେଖଉଛ, ପବ୍ଲିକ ମଜା ନେବେ ନା ନାହିଁ? ତମ ଘରେ ଆଜି କଳି ହଉଛି, ବାହାର ଲୋକ ମଜା ନେବେ ନା ନାହିଁ? ସେଇ ଟାଇପର ତମ ମାନେ ତମେ ଗୋଟେ ଝିଅ, ତମେ ନାରୀ ହେଇକି ଆଗ ଦେଖେଇବ, ତାହେଲେ ଟୋକାମାନେ କାହିଁକି ନ ଇଚ୍ଛା କରିବେ? ଖୋଲା କଥା।
ନିଶା ଚାହୁଁଛନ୍ତି କି ଅଶ୍ଳୀଳତା ବନ୍ଦ ହଉ?
ମୁଁ ଚାହୁଁଛି ଟୋଟାଲି ସେ ଯୋଉ କହୁନି ଆଇଟମ ଗାର୍ଲକୁ ରଖ ଆଉ ଅଶ୍ଳୀଳକୁ ବ୍ୟାନ୍ କରାଯାଉ, ମୁଁ କହୁଛି ଟୋଟାଲି ଆଇଟମ ଗାର୍ଲ ଯୋଉ ତିନି ଚାରି ଜଣ ଅଛନ୍ତି, ଟୋଟାଲି ବ୍ୟାନ୍ କରାଯାଉ, ଆଉ ବୁଢୀ ପ୍ରିୟଦର୍ଶିନୀ ଗଲୁ ମରାଯାଉ, ତାକୁ ପୁରା ଆରେଷ୍ଟ କରି ଭିତରେ ପୁରାଯାଉ ସେ ବୁଢୀ ପ୍ରିୟଦର୍ଶିନୀକି।
ମୁଁ ସିରିଏଲ କରୁଛି ବଞ୍ଚି, ଏମାନେ କଣ କରିବେ?
ସିରିଏଲ କରୁଛି କିଏ ବାବା ସିରିଏଲ କରୁଛି? ସେଟା ତା ଖାତା ଖତିଆନ ଅଛି। କୋଉ 82 ମସିହାରେ କରିଥିବ, ତା ଜନ୍ମ ହେଲାଣି 60 ବର୍ଷର ବୁଢୀ, 44 ମସିହା ହେଲାଣି, ସେ ବୁଢୀ ମାନେ କାମ କରୁଛି। କୋଉଠି ତାର ସିରିଏଲ ମତେ ଗୋଟେ ଦେଖେଇଲେ, ଗୋଟେ କ୍ଲିପ୍ ଭିଜୁଆଲ। ଶଳା ସିଏ ତ ଗୋଟେ ଶଳା ପକେଇ ପାରୁନି, ସିରିଏଲ ଦୂରର କଥା। ଆଁ, କିଏ ଚାଇଲ୍ଡ ଆର୍ଟିଷ୍ଟ? ଛୋଟବେଳେ କରିଥିଲା, ଛୋଟବେଳେ ଯୋଉ ବଗ ଥିବ ଆଉ ଏଇଖିଆ ଯୋଉ ହାତୀ ହେଇଯାଇଛି ନା କଣ? କିଛି କିଛି ନାହିଁ ରେ ଭାଇ।
ଏବେ ଟ୍ରେଣ୍ଡରେ ସାହୁ ଭାଉଜ ଅଛନ୍ତି, କଣ କହୁଛନ୍ତି?
କିଛି ନାହିଁ, ସମସ୍ତେ ସମସ୍ତଙ୍କ ପେଟ ପାଇଁ କାମ କରୁଛନ୍ତି ଆଜ୍ଞା। ତମେ ବି ତମ ପେଟ ପାଇଁ ତମେ କାମ କରୁଛ ଯେମିତି ଅନ୍ୟ ଆଇଟମ ମାନେ କି ସିଏ ବି ଯିଏ ବି କିଏ ବି। ମୁଁ ଏଠି କହିବାକୁ ଚାହିଁବି, ସମସ୍ତେ ସମସ୍ତଙ୍କ ପେଟ ପାଇଁ ନାଟକ କରୁଛନ୍ତି ଆଜ୍ଞା, କିନ୍ତୁ ଏଠି ଦୋଷଟା ନଦା ହଉଛି। ନିଶା ମହାରଣା ଖୋଲିଦେଲା, ନିଶା ମହାରଣା ବିପି କଥା ସେ ଏଠି କାହାକୁ କହୁଛି? ବିପି ଯଦି କିଏ କରିବ, ଓଡ଼ିଶାର ସନି ଲିଓନ କହିଥିଲେ, ସିଏ ହଉଛି ନିଶା ମହାରଣା କହିଥିଲା। ଏଠି ଇନଡାଇରେକ୍ଟଲି ଛୁରାଟା କାହାକୁ ମାରୁଛି? ବୁଢୀ ପ୍ରିୟଦର୍ଶିନୀ। ବୁଢୀ ପ୍ରିୟଦର୍ଶିନୀ କି ତା ଏସ୍ଆର ଭିଲାରେ ଯୋଉ ରହୁଛି, ଯାଇକି 10ଟା ଟୋକା ନେଇକି ତା ଘରେ ପୁରେଇକି ତା
ନିଶା ମହାରଣା ଆଗକୁ ବଢୁଛି ବୋଲିକି ସହିପାରନ୍ତି?
ଡେଫିନେଟଲି ନିଶା ମହାରଣା କୋଉ ଜାଗାରେ ସେମାନଙ୍କର ଆମ୍ବୁଲ ହଉଛି 20,000 ଟଙ୍କା, ନିଶା ମହାରଣା ଗୋଟେ ହଉଛି 85-90 ହଜାର ସେ ନେଲେ ଷ୍ଟେଜ ଉପରେ ଯାଇକି ନାଚୁଛି ସେମାନେ। ଆଉ ନିଶା ମହାରଣା ଆକାଶ ପାତାଳ ତଫାତ।